ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି କାର୍ତ୍ତିକ ପୂର୍ଣ୍ଣିମା ସନ୍ଧ୍ୟାବେଳେ ଯଦି ଆପଣ ଏଇ ଉପାୟଟି କରୁଛନ୍ତି, ଏହା ଅତି ପ୍ରଭାବଶାଳୀ ଉପାୟ ଅଟେ। କାର୍ତ୍ତିକ ପୂର୍ଣ୍ଣିମା ରାତିରେ ଆପଣ 125 ଗ୍ରାମ କଳା ସୋରିଷ କାଗଜ ପୁଡ଼ିଆରେ ବାନ୍ଧି ନିଜ ଘରର ଚାରିପାଖକୁ ପ୍ରଥମେ ପ୍ରଦକ୍ଷିଣ କରିବ, ମାନେ ଘର ଚାରିପଟେ ବୁଲି ଆସିବ। ମୁଁ ଗୋଟେ ଯେଉଁ ମନ୍ତ୍ର କହିବି, ସେଇ ମନ୍ତ୍ର ପାଟିରେ ଧରିକି ଆପଣ ଘରର ପ୍ରଦକ୍ଷିଣୀ କରିସାରିଲା ପରେ ଯେତେବେଳେ ଆପଣ ତୃତୀୟ ଥର ପ୍ରଦକ୍ଷିଣ କରିବା ବେଳେ ମୁଖ୍ୟ ଦ୍ୱାରରେ ଘର ବାହାରକୁ ବାହାରି ଯାଇ ଆପଣ ତିନିଥର ବୁଲିବେ। ଲାଷ୍ଟ ତିନିଥର ବୁଲିଲା ବେଳକୁ ଆପଣ ଯେତେବେଳେ ଆପଣ ଘରୁ ବାହାରି ଯିବେ, ସେତେବେଳେ ଯେଉଁଠି ଆପଣଙ୍କର ତ୍ରିଛକି ରାସ୍ତା, ମାନେ ଯେଉଁ ଛକରୁ ତିନିଆଡ଼େ କି ଚାରିଆଡ଼େ ରାସ୍ତାକୁ ଯାଇଛି, ସେହି ରାସ୍ତାକୁ ଆପଣ ଯିବେ ଏବଂ ମନକୁ ମାନସିକ ରୂପରେ ଆପଣ ପ୍ରାର୍ଥନା କରିବେ ମା ଲକ୍ଷ୍ମୀଙ୍କୁ ଏବଂ କହିବେ, ଏହି ମନ୍ତ୍ର ଉଚ୍ଚାରଣ କହିବେ, ଓଁ ଶ୍ରୀଂ ହ୍ରିଂ କ୍ଲିଂ ମହାଲକ୍ଷ୍ମୀୟ ନମ। ମନ୍ତ୍ର ଆଉ ଥରେ କହିଦେଉଛି ମୁଁ, ଓଁ ଶ୍ରୀଂ ହ୍ରିଂ କ୍ଲିଂ ମହାଲକ୍ଷ୍ମୀୟ ନମ। ଆପଣ ଏଇ ମନ୍ତ୍ର ଜପ କରି କରି ଘର ପ୍ରଦକ୍ଷିଣ କରିସାରି ମୁଖ୍ୟ ଦ୍ୱାରରୁ ଆପଣ ତ୍ରିଛକିକୁ ଯିବେ। ସେଠି ଆପଣ କ'ଣ କରିବେ? ଅଳ୍ପ ଅଳ୍ପ ସୋରିଷ ଆପଣ ସେଇଠି ଯାଇକି ଦଶ ଦିଗକୁ ଫିଙ୍ଗିବା ପାଇଁ ହେବ ଏବଂ ସାବଧାନ, ପଛକୁ କଦାପି ଚାହିଁବେ ନାହିଁ। ଆପଣ ଦଶ ଦିଗକୁ ଫିଙ୍ଗିବେ। 10ଟି ଦିଗର ନାଁ ହେଲା ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ଆଗ୍ନେୟ, ଐଶାନ୍ୟ, ବାୟୁ, ନୈଋତ୍ୟ, ଉର୍ଦ୍ଧ୍ୱ, ଅଧ। ତ ଏଇ ଦଶ ଦିଗକୁ ଆପଣ ସୋରିଷ ଅଳ୍ପ ଅଳ୍ପ ଫିଙ୍ଗି ସାରିଲା ପରେ ଏବଂ ଭୁଲରେ ଆପଣ ପଛକୁ ଅନେଇବେ ନାହିଁ। ସିଧା ଆପଣ ଘରକୁ ଆସିବେ। ଘରକୁ ଆସି ହାତ ଗୋଡ଼ ଧୋଇ ଘରେ ଶୋଇପଡ଼ିବେ। ଦେଖିବେ, ଆପଣଙ୍କ କିଛି ଦିନ ଭିତରେ ଋଣମୁକ୍ତି ହେଇକି ଆପଣଙ୍କ ମାତା ଲକ୍ଷ୍ମୀଙ୍କର ଏପରି ଆଶୀର୍ବାଦ ମିଳିବ, ଯେଉଁଥିରେ କି ଆପଣଙ୍କ ଧନ ବର୍ଷା ହେବ। ଆଶା କରୁଛି ଆପଣଙ୍କୁ ଏଇ କାର୍ତ୍ତିକ ପୂର୍ଣ୍ଣିମା ଉପାୟଟି ନିହାତି ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିହାତି ଗୋଟେ ଲାଇକ୍ କରିବେ। ଆଉ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲ୍ ସହିତ ଯୋଡ଼ି ହୋଇନାହାନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।